ବିଦ୍ୟାଳୟରେ ଘଟିଯାଇଛି ଅଘଟଣ। ବିଦ୍ୟାଳୟ ପରିସ୍ରାଗାରରେ ପରିସ୍ରା କରୁଥିବା ସମୟରେ ଘଟିଗଲା ଅଘଟଣ। ବିଷାକ୍ତ ସାପ କାମୁଡ଼ାରେ ସପ୍ତମ ଶ୍ରେଣୀର ଛାତ୍ର ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଘଟଣା ଘଟିଛି ଉଦଳା ଥାନା ଶାଳମଣ୍ଡଳୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଛାତ୍ର ରାଜା ହେମ୍ବ୍ରମ ଆଜି ମଧ୍ୟାହ୍ନରେ କ୍ଲାସ୍ ଚାଲିଥିବା ବେଳେ ପରିସ୍ରା ନିମନ୍ତେ ଯାଇଥିଲେ। ବିଦ୍ୟାଳୟ ଶୌଚାଳୟରେ ପରିସ୍ରା ସାରି ବାହାରୁଥିବା ବେଳେ ଏକ ବିଷାକ୍ତ ଚିତିସାପ କାମୁଡ଼ି ଦେଇଥିଲା। ସେ ଚିତ୍କାର କରିବାରୁ ଶିକ୍ଷକମାନେ ଘଟଣାସ୍ଥଳରେ ପହଞ୍ଚି ଛାତ୍ର ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏବେ ଡାକ୍ତରଖାନାରେ ଛାତ୍ର ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ପିଲାଟା ଟଏଲେଟ୍ ଯାଇଥିଲା, ଚାବି ମାରୁ ଆସୁଥିଲା, ସେ ଚାବିର ଝିଞ୍ଜିର ଲାଗିଥିଲା ସାପଟା, ଆଉ ଚିତି ସାପଟା ଫୁଟେ ଲମ୍ବାର। ଆଉ ତାପରେ ହାତ ଉପରେ ଜଷ୍ଟ ଚଢ଼ି ହେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇ ଆସିଛି। ଆଉ ତାଙ୍କ ମାଆକୁ ଖବର ଦିଆହେଇଛି। ତାଙ୍କ ବାପା ବାହାରେ କାମ କରନ୍ତି। 10:20, 10:20।
ପିଲା ବର୍ତ୍ତମାନ କୋଉଠି ଅଛି?
ପିଲା ହସ୍ପିଟାଲ, ଉଦଳା ହସ୍ପିଟାଲ ଅଛି, ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଅଛି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।